ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ପ୍ରଥମ ପ୍ରତିକ୍ରିୟା ରଖିଲେ ନବୀନ ପଟ୍ଟନାୟକ। କହିଲେ, ଗଣତନ୍ତ୍ରରେ ଜିତିବା ହାରିବା ନିରନ୍ତର ପ୍ରକ୍ରିୟା। ଦୀର୍ଘଦିନ କ୍ଷମତାରେ ରହିବା ପରେ ପରାଜୟକୁ ସ୍ୱୀକାର କରୁଛୁ। ବାରମ୍ବାର ମୁଖ୍ୟମନ୍ତ୍ରୀ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ରାଜ୍ୟବାସୀଙ୍କ ପାଇଁ ସେବା ଜାରି ରଖିବି ବୋଲି କହିଛନ୍ତି। ସେହିପରି ଭି.କେ. ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ପରାଜୟ ପରେ ତାଙ୍କ ସମାଲୋଚନାକୁ ଦୁର୍ଭାଗ୍ୟଜନକ କହିଛନ୍ତି ନବୀନ। କହିଛନ୍ତି, ପାଣ୍ଡିଆନ ଅଫିସର ଭାବରେ କାମ କରି ଅବସର ନେଇ ବିଜେଡିରେ ମିଶିଥିଲେ। ସେ କୌଣସି ପଦପଦବୀରେ ନାହାନ୍ତି, ନିର୍ବାଚନ ଲଢ଼ି ନାହାନ୍ତି। ପାଣ୍ଡିଆନ ଜଣେ ନିଷ୍ଠାବାନ ଏବଂ ସଚ୍ଚୋଟ ବ୍ୟକ୍ତି, ସେ ଏଥିପାଇଁ ମନେ ରହିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ପୂର୍ବରୁ ଏ ବାବଦରେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ବିବାଦର ସାମ୍ନା ବିଗତ କିଛି ଦିନ ଭିତରେ ପାଣ୍ଡିଆନ କରୁଥିଲେ, ଯେଭଳି ଭାବରେ ବିଜେଡି ଓଡ଼ିଶାରେ ଯେମିତି ପରାଜୟ ବରଣ କଲା, କିନ୍ତୁ ତାପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏ ପ୍ରଥମ ପ୍ରତିକ୍ରିୟା, ୟାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ସିଧାସଳଖ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେବା ଇଏ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ସୃଷ୍ଟି କରିବ ଏବଂ ବିଜେଡି ଉପରେ ବିଶେଷ ଭାବରେ ଏହାର ପ୍ରଭାବ ଏବଂ ଯେଉଁ ଶଙ୍ଖ ଭବନରେ ପାଣ୍ଡିଆନ ବିରୋଧୀ ନାରା ଶୁଣିବାକୁ ମିଳୁଥିଲା ସେମାନଙ୍କ ସ୍ୱର ଆଗକୁ କ'ଣ ହେବ?
ଦେଖନ୍ତୁ, ପାଣ୍ଡିଆନ ଯୋଉ କଥା ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ନବୀନ ପଟ୍ଟନାୟକ ଅନ୍ତତଃ ଗୋଟେ ସତ କଥା କହିଛନ୍ତି ଯେ ସେ ହିଁ ସବୁ କିଛି ପରିଚାଳନା କରନ୍ତି, ତାଙ୍କର ମାନେ ଇଙ୍ଗିତ ବିନା କିଛି କାର୍ଯ୍ୟକାରୀ ହୁଏ ନାହିଁ। ଏ କଥା ସେ ସ୍ପଷ୍ଟ ଭାବରେ କେବଳ ରାଜ୍ୟବାସୀଙ୍କୁ କହିନାହାନ୍ତି, ତାଙ୍କ ଦଳର ନେତାମାନଙ୍କୁ କହୁଛନ୍ତି, ସେଇ ନେତାମାନଙ୍କୁ କହୁଛନ୍ତି ଯୋଉମାନେ ନବୀନଙ୍କର ଦୁର୍ବଳତାକୁ ଲୁଚେଇବାକୁ ଯାଇ ପାଣ୍ଡିଆନକୁ ଦୋଷ ଦଉଛନ୍ତି। ଏକଥା ଆମେ ଗୋଟିଏ କଥା ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବିଜେଡି ଡଙ୍ଗା ତାଙ୍କର ଯୋଉଟା ଅଛି ତାର ନାଉରୀ ହଉଛନ୍ତି ସିଏ ପାଣ୍ଡିଆନ, ତାର ଡ୍ରାଇଭର ହଉଛନ୍ତି ପାଣ୍ଡିଆନ, ତାର ପାଇଲଟ ହଉଛନ୍ତି ମାନେ ପାଣ୍ଡିଆନ। ତ ଏ ମାନେ କେହି କାହାକୁ ଛାଡି ପାରିବେ ନାହିଁ, ପରସ୍ପରର ସେମାନେ ଅବିଚ୍ଛେଦ୍ୟ ଅଙ୍ଗ। ଏ କଥା ସେ ରାଜ୍ୟବାସୀଙ୍କ ଆଗରେ କହୁଛନ୍ତି। ବର୍ତ୍ତମାନ ଦେଖିବାର କଥା, ଯୋଉମାନେ ପାଣ୍ଡିଆନକୁ ବ୍ଲେମ ଦେଇକିରି ପ୍ରଣବ ପ୍ରକାଶ ଦାସ ଏବଂ ଆପଣଙ୍କର ନବୀନ ପଟ୍ଟନାୟକକୁ ସୁରକ୍ଷା ଦେବାକୁ ଚାହୁଁଥିଲେ, ସେମାନେ କିଭଳି ବିଦ୍ରୋହ କରୁଛନ୍ତି ବା ସେମାନଙ୍କର ସ୍ୱର କିଭଳି ରହୁଛି। ଅନ୍ତତଃ ପ୍ରସନ୍ନ ରହିଛନ୍ତି, ଆଚାର୍ଯ୍ୟ ରହିଛନ୍ତି, ଯିଏ ବହୁତ ଦିନ ପୂର୍ବରୁ ରହିଛନ୍ତି, ତାଙ୍କ ଭଳି ଯୋଉ ଡେମୋକ୍ରାଟ, ଶେଷ ଡେମୋକ୍ରାଟ ରହିଛନ୍ତି ଆପଣଙ୍କର ବିଜୁ ଜନତା ଦଳରେ, ସେମାନଙ୍କ ଭଏସ କଣ ହଉଛି ନା ଯେମିତି ନବୀନଙ୍କର ମାନେ ବିଚକ୍ଷଣ ରାଜନୀତିରେ ଏମାନେ ସବୁ ଯୋଉମାନେ ଦିନେ ଗୋଟେ ଆମେ କହିପାରିବା ଗୋଟେ ଉଚ୍ଚ ସ୍ୱର ମାନେ ଥିଲେ, ସମ ଏମାନେ ଥିଲେ ଯୋଉମାନେ ଚୁପଚାପ ରହିଯାଇଥିଲେ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଗୋଟେ ପଟେ ଆମେ ଦେଖୁଥିଲେ ନବୀନ ନିବାସରେ ପରାଜୟର ସମୀକ୍ଷା ନିଜେ ଦଳର ସୁପ୍ରିମୋ ଗଲା 3 ଦିନ ଧରି କରୁଥିଲେ, ଅନ୍ୟପଟେ ଶଙ୍ଖ ଭବନରେ ବିଜେଡି ଯେଉଁ ଯୁବ କର୍ମୀମାନେ ଅଛନ୍ତି ତାଙ୍କର ଶାଣିତ ସ୍ୱର, ପାଣ୍ଡିଆନ ବିରୋଧୀ ନାରା ଶୁଣିବାକୁ ମିଳୁଥିଲା। ଯେଉଁ 24 ବର୍ଷର ସ୍ୱଚ୍ଛ ଶାସନ ସତ୍ତ୍ୱେ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ସତ୍ତ୍ୱେ ଦଳ ପରାଜୟ ବରଣ କରିବାର ମୁଖ୍ୟ କାରଣ ଯେଉଁଠି ପାଣ୍ଡିଆନ କୁହାଯାଉଥିଲା, ସେଭଳି ସ୍ଥିତିରେ ସୁପ୍ରିମୋଙ୍କର ଇଏ ବୟାନ ଆଗକୁ ଦଳର ସ୍ଥିତି କ'ଣ କରିବ ଏବଂ ବିଶେଷ ଭାବରେ ଦଳ ଉପରେ ଏହାର ପ୍ରଭାବ କେମିତି ପଡ଼ିବ?
ଦେଖନ୍ତୁ, ସ୍ୱଚ୍ଛ ଶାସନ କି ଅସ୍ୱଚ୍ଛ ଶାସନ ସେଇଟା ତାକୁ ଆପଣ ଇତିହାସ ତାକୁ ଇତିହାସ ଲେଖିବ। ନବୀନ କହିଦେଲେ ଯେ ସ୍ୱଚ୍ଛ ଶାସନ, ନବୀନ କହିଦେଲେ ଯେ ସେ ପାଣ୍ଡିଆନ ଦକ୍ଷ, ସେ କଥାକୁ କେହି ବିଶ୍ୱାସ କରିବେ ନାହିଁ। ତାକୁ ଯୋଉମାନେ ଓଡ଼ିଶାର ରାଜନୀତିକୁ ପରଖୁଛନ୍ତି, ଯୋଉମାନେ ଓଡ଼ିଶାର ରାଜନୀତିକୁ ନିରୀକ୍ଷଣ ଦେଖୁଛନ୍ତି, ଯୋଉ ସମୀକ୍ଷକ ମାନେ ପ୍ରତ୍ୟେକ ଡାଟା ହିଁ ରଖିଛନ୍ତି, ସେମାନେ କହିବେ ସ୍ୱଚ୍ଛ କି ଅସ୍ୱଚ୍ଛ ସେ କଥା କହିବେ। ନବୀନ ପଟ୍ଟନାୟକ ହଉନାହାନ୍ତି ଯେ ଭଗବାନ, ସେ ଯାହା କହିଦେବେ ଓଡ଼ିଶାବାସୀ ବିଶ୍ୱାସ କରିବେ। ନବୀନ ପଟ୍ଟନାୟକ ନୁହନ୍ତି ଯେ ମାନେ ଆପଣଙ୍କର ସେ ମାନେ ଯେମିତି ବାକ୍ୟ ଭଳି ଯାହା କହିଦେବେ ତାହା ଲେଖିବେ। ସିଏ ଯଦି ଆପଣଙ୍କର ମାନେ ପାଣ୍ଡିଆନ ଦକ୍ଷ ଥିଲେ ତାହେଲେ ଅନ୍ୟ ସବୁ ସେ ଏକୁଟିଆ ହିଁ ରହିଥାନ୍ତେ କାହିଁକି? ଯେ ଅନ୍ୟ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, କଣ ପାଇଁ ଗୋଟେ 5T ପଦବୀ ସୃଷ୍ଟି କରାଯାଉଥିଲା ଯାହାର ଗୋଟେ ଅଡିଟର ଜେନେରାଲଙ୍କର କୋଡ ନଥିଲା, ଏବଂ କଣ ପାଇଁ ତାଙ୍କୁ ହିଁ ବ୍ୟବହାର କରାଯାଉଥିଲା ଅନ୍ୟ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନଙ୍କୁ ଚାପି ଦେବା ପାଇଁ, ଇନକ୍ଲୁଡିଂ ଚିଫ ସେକ୍ରେଟାରୀଙ୍କୁ ନ୍ୟୁନ କରିଦେବା ପାଇଁ? ତ ଏ କଥା କହିଲେ କେହି ରାଜ୍ୟବାସୀ ବିଶ୍ୱାସ କରିବେ ନାହିଁ। ଏ କଥା ନବୀନ ପଟ୍ଟନାୟକ ଯାହା କହିଥିଲେ ତାଙ୍କ ସମୟ ଅତୀତ ହେଇଯାଇଛି, ଆଉ ଯେ ତାଙ୍କୁ ଲୋକ ବିଶ୍ୱାସ କରିବେ। ସିଏ ଯୋଉ ମାନେ ଭୟାନକ ଆମେ କହିପାରିବା ଗୋଟେ ଡିଜାଇନ କରିଥିଲେ ଏଠି ଓଡ଼ିଶାରେ ଏକଛତ୍ରବାଦ କରିବା ପାଇଁ, ତାର ଅନ୍ତ ଘଟିଛି। ଏ କଥା ସ୍ପଷ୍ଟ ଭାବରେ ରାଜନୈତିକ ସମୀକ୍ଷକ ଭାବରେ କେହି
ସାହୁ, ପୂର୍ବରୁ ଉତ୍ତରାଧିକାରୀ କଥାକୁ ନବୀନ ନିଜେ ଗଣମାଧ୍ୟମକୁ ଆସି ଖଣ୍ଡନ କରିଥିଲେ ଏବଂ ବର୍ତ୍ତମାନ ଯୋଉ ବିବାଦ ପାଣ୍ଡିଆନକୁ ନେଇକି ବିଗତ କିଛି ଦିନ ପରେ ଜନାଦେଶ ପରେ ସାମ୍ନାକୁ ଆସିଛି, ତାକୁ ସିଧାସଳଖ ଆସି ଖଣ୍ଡନ କରିଛନ୍ତି। ଇଏ କ'ଣ ସୂଚାଉଛି? ଇଏ ବାଧ୍ୟବାଧ୍ୟକତା ନା ଆଉ କିଛି?
ଡେମୋକ୍ରାସିରେ ଆପଣଙ୍କର କୌଣସି ବ୍ୟକ୍ତିର ଯେ ପୁଅ ଝିଅ ଆସିକିରି ମାନେ ଆପଣଙ୍କର ଉତ୍ତରାଧିକାରୀ ହେଇଯିବେ ତାକୁ ଲୋକ ଗ୍ରହଣ କରିବେ ସେଇଟା ନାହିଁ। ଡେମୋକ୍ରାସିରେ ଲିଡରସିପ is automatically evolve, କିଏ ବି ଜଣେ ସୃଷ୍ଟି ହେବେ। ଏଇ ବିଜୁ ଜନତା ଦଳ ଥିବ, ଫାଇଭ ମାନେ ରହିପାରେ, ଏବଂ ଆର ଭିତରୁ ଆଉ ଗୋଟେ ଲିଡରସିପ ଇନଭଲଭ ହବ ଯେ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ହେଲେ ନବୀନ ପଟ୍ଟନାୟକର ପୁତ୍ର ଆସିବେ କି ତାଙ୍କ ନାତି ଆସିବେ, ସିଏ ଲିଡରସିପ ହବ, ସେ କଥା ବି ସେଟା ସମ୍ଭବ ନୁହେଁ। କି ବିଜୁ ଜନତା ଦଳର ନେତାମାନେ ଯୋଉମାନେ ଅବଶିଷ୍ଟ ଅଛନ୍ତି, ସେମାନେ ଭାବୁଥିବେ ଆମେ ଅରୁଣ ପଟ୍ଟନାୟକଙ୍କୁ ଆଣିବୁ ବା ସେ ପରିବାରରେ ଆଉ ଜଣେ କିଏ ଅଛନ୍ତି ତାଙ୍କୁ ଆଣିକି ଆମେ ଉତ୍ତରାଧିକାରୀ ସଜେଇକିରି ତାଙ୍କରି ବ୍ରାଣ୍ଡ ନେମରେ ଆମେ।
ଓକେ, ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କୁ ଅଟକାଉଛି, ଅଧିକ ଆଲୋଚନା କରିବା। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଆକୁ କୋଉ ଦୃଷ୍ଟିରେ ଦେଖୁଛି ଶ୍ରୀଯୁକ୍ତ ତ୍ରିପାଠୀ, ସୁପ୍ରିମୋଙ୍କର ଇଏ ବୟାନ?
ଦେଖନ୍ତୁ, ପାଣ୍ଡିଆନଙ୍କୁ ଦାୟିତ୍ୱ ନବୀନ ବାବୁ ଦେଇଥିଲେ। ସମ୍ପୂର୍ଣ୍ଣ ସରକାରୀ କି ଲିଜ୍ ଆକାରରେ ଚଳେଇବା ପାଇଁ ମଧ୍ୟ ନବୀନ ବାବୁ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଥିଲେ। ତେଣୁ ପାଣ୍ଡିଆନଙ୍କ ଉପରେ କୌଣସି ମତାମତ ଦବା କିଛି ଗୋଟେ ନୂଆ କଥା କହିଛନ୍ତି ସେ ପ୍ରକାର ଦୃଷ୍ଟି ଆମେ ଦେଖୁନାହୁଁ। ବିଷୟ ଆସୁଛି ଯେ ଆଜି ମଧ୍ୟ ନବୀନ ବାବୁ ସେଇ ମାନସିକତାରେ ଅଛନ୍ତି ଯେ ଓଡ଼ିଶାରେ ବୋଧ ହୁଏ ଯୋଗ୍ୟ ଓଡ଼ିଆ ଲୋକ ନାହାନ୍ତି। ଓଡ଼ିଶାର ସରକାର ସମ୍ଭାଳିବା ପାଇଁ କିମ୍ବା ବିଜୁ ଜନତା ଦଳକୁ ଚଳେଇବା ପାଇଁ କୌଣସି ଯୋଗ୍ୟ ଲୋକ ବୋଧେ ତାଙ୍କ ପାଖରେ ନାହାନ୍ତି। ସେ ଦୃଷ୍ଟିରୁ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନିର୍ଭରଶୀଳ ଅଛନ୍ତି। ଏକଥା ତାଙ୍କ କଥାରୁ ଲାଗୁଛି, ତାଙ୍କର ଆଚାର ବ୍ୟବହାରରୁ ଲାଗୁଛି। ଏବଂ ଏ ସବୁ ଭିତରେ ସବୁଠୁ ବଡ କଥା ବର୍ତ୍ତମାନ ଦେଖାଦଉଛି ଯେ ନବୀନ ବାବୁ ଯାହାକୁ କ୍ଲିନ ଚିଟ୍ ଦଉଛନ୍ତି, ତାଙ୍କ ଦଳର କିଛି ନେତା ମଧ୍ୟ ତାଙ୍କ ବିରୁଦ୍ଧରେ ବିଭିନ୍ନ ବକ୍ତବ୍ୟ ଦେବା ଆରମ୍ଭ କଲେଣି। ତ ଏଇଥିରୁ ଜଣା ପଡୁଛି ଯେ ବିଜେଡି ଭିତରେ
ଶ୍ରୀଯୁକ୍ତ ତ୍ରିପାଠୀ, ନବୀନଙ୍କର ପାଣ୍ଡିଆନଙ୍କର ପ୍ରଶଂସା ଏବଂ ଯେଉଁଠି ଆମେ ଦେଖୁଛେ ଶଙ୍ଖ ଭବନରେ ପାଣ୍ଡିଆନ ବିରୋଧୀ ନାରା, ଇଏ ଅସହାୟତା କହିବା ନା ବାଧ୍ୟବାଧକତା?
ନାଇଁ, ଦେଖନ୍ତୁ, ଇଏ ବିଜୁ ଜନତା ଦଳର ପତନ ଆରମ୍ଭ ହେଲାଣି, ଏଥିରୁ ଜଣା ପଡୁଛି। କାରଣ ଜଳ ବିନା ଯେମିତି ମାଛ ରହିପାରେ ନାହିଁ, କ୍ଷମତା ବିନା ବିଜୁ ଜନତା ଦଳ ରହିପାରିବ ନାହିଁ। ଏବଂ ବିଜୁ ଜନତା ଦଳ ସରକାର ଯୋଉ ପ୍ରକାର ଭାବରେ କାମ କଲା ଏବଂ ତା ବିରୁଦ୍ଧରେ ଯେତେବେଳେ ସାଧାରଣ ଜନତା ମ୍ୟାଣ୍ଡେଟ୍ ଦେଲେ, ସେଇ ସମୟରେ ଯେତେବେଳେ ପାଣ୍ଡିଆନ ତାକୁ ଲିଡ୍ କରୁଥିଲେ, ପାଣ୍ଡିଆନଙ୍କ ବିରୁଦ୍ଧରେ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଗୋଟେ ପ୍ରକାର ବାତାବରଣ ତିଆରି ହେଲାଣି, କିଛି ନେତୃତ୍ୱ ତାଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦବା ଆରମ୍ଭ କଲେଣି। ପୁଣି ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ଉପରେ ଭରସା ସ୍ଥାପନ କରୁଛନ୍ତି, ଏଥିରୁ ଜଣା ପଡୁଛି ଯେ ବୋଧ ହୁଏ ମୁଖ୍ୟମନ୍ତ୍ରୀ ଅସହାୟ ଅଛନ୍ତି।
ଓକେ, ଯେତେବେଳେ ଦଳର ବହୁ ନେତା ହିଁ ପାଣ୍ଡିଆନକୁ ଦାୟୀ କରୁଛନ୍ତି, ଶଙ୍ଖ ଭବନରେ ପାଣ୍ଡିଆନ ବିରୋଧୀ ନାରା ଶୁଣିବାକୁ ମିଳୁଛି, ତେବେ ନବୀନ କାହିଁକି ଅସହାୟ, ଇଏ ମନ୍ତବ୍ୟ ପଛର କାରଣ କ'ଣ?
ମୁଖ୍ୟମନ୍ତ୍ରୀ ତାଙ୍କ
ଏବଂ ବାରମ୍ବାର ପୂର୍ବରୁ ମଧ୍ୟ ଉତ୍ତରାଧିକାରୀ କେସ୍ରେ ମଧ୍ୟ ପାଣ୍ଡିଆନଙ୍କ ବିପକ୍ଷରେ ବା ପାଣ୍ଡିଆନଙ୍କ ସପକ୍ଷରେ ସେ ମନ୍ତବ୍ୟ ରଖିଥିଲେ, ଖଣ୍ଡନ କରିଥିଲେ ଏବଂ ବର୍ତ୍ତମାନ ଯେଉଁ ବିବାଦ ପାଣ୍ଡିଆନକୁ ନେଇ ଉଠିଛି ଜନାଦେଶ ପରେ, ତାକୁ ମଧ୍ୟ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏବଂ ପାଣ୍ଡିଆନଙ୍କ ସମାଲୋଚନାକୁ ନିନ୍ଦା ମଧ୍ୟ କରିଛନ୍ତି ନିଜେ ନବୀନ। ଇଏ ପରବର୍ତ୍ତୀ ସମୟରେ ଦଳ ଉପରେ କ'ଣ ପ୍ରଭାବ ପକାଉଛି ଏବଂ ଯେଉଁମାନଙ୍କର ସ୍ୱର ଶାଣିତ ହୋଇଥିଲା ତାର ପ୍ରତିଫଳନ କ'ଣ ହେଉଛି ଏବଂ ସେମାନଙ୍କର ସ୍ୱର ଆଗକୁ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ।